Welcome all to Niranjan Creation. Niranjan କ୍ରିଏସନ୍ରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଆଜି ପିଲାମାନଙ୍କର ଦଶମ ଶ୍ରେଣୀର ସଂସ୍କୃତ ପ୍ରଥମ ବିଷୟ ଆମେ ପଢ଼ିବା ଏବଂ ମନ ଦେଇ ବୁଝିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଦଶମ ଶ୍ରେଣୀର ଅନୁଚ୍ଛେଦ ପ୍ରଥମଟା ବି କରାସରିଛି, ତାକୁ ଟିକେ ପଢ଼ିଦେବା। ତେଣୁ ଆରମ୍ଭ କରିବା ବର୍ତ୍ତମାନ। ପ୍ରଥମ ବିଷୟ କ'ଣ ଅଛି ଦେଖିବା। ସୁଶିଷ୍ୟ ଉପମନ୍ୟୁ। ଆଚ୍ଛା, ଏହା ହେଉଛି ଗୋଟେ ମହାଭାରତର ଏକ କଥା କାହାଣୀ। ବ୍ୟାସଦେବଙ୍କ ରଚିତ ମହାଭାରତ ନାମକ ଆର୍ଷଗ୍ରନ୍ଥରୁ ଏଇ ବିଷୟଟି ଆସିଛି। ଗୁରୁଭକ୍ତି ଦ୍ୱାରା କେମିତି ସବୁକିଛି କରିହୁଏ, ଗୁରୁଭକ୍ତି ଶିଷ୍ୟର କେମିତି ଉପାଦେୟ, ତାହା ବିଷୟରେ ବର୍ଣ୍ଣନା କରାଯାଇଛି। ଗୁରୁଭକ୍ତି ଦ୍ୱାରା ସମସ୍ତ ସଫଳତା ଲାଭ କରାଯାଇ ପାରିଥାଏ। ତେଣୁ ଦେଖିବା କ'ଣ ସେ ବିଷୟଟି ଅଛି। ବ୍ୟାସଦେବ ବିରଚିତାତ୍ ମହାଭାରତମ୍ ଇତି ଆର୍ଷ ଗ୍ରନ୍ଥାତ୍ ଇଦମ୍ କଥାବସ୍ତୁ ଆନିତମ୍। ତାହେଲେ ବ୍ୟାସଦେବ ବିରଚିତାତ୍, ବ୍ୟାସଦେବଙ୍କ ଦ୍ୱାରା ରଚିତ ହୋଇଥିବା ମହାଭାରତମ୍ ଇତି ମହାଭାରତ ଗ୍ରନ୍ଥ, ଆର୍ଷ ଗ୍ରନ୍ଥ ମହାଭାରତ, ଇଦମ୍ କଥାବସ୍ତୁ ଆନିତମ୍, ଇଦମ୍ ମାନେ ଏହି, କଥାବସ୍ତୁ ଆନିତ, ଏହି କଥାବସ୍ତୁ ଆସିଛି। ତାହେଲେ ବ୍ୟାସଦେବଙ୍କ ଦ୍ୱାରା ରଚିତ ମହାଭାରତରୁ ଏହି କଥାବସ୍ତୁ ଆସିଛି। ତାହେଲେ ମହାଭାରତର ରଚୟିତା କିଏ? ନହେଲେ ମହର୍ଷି ବ୍ୟାସଦେବ। ତାପରେ ଧାଡ଼ି କ'ଣ କହୁଛି? ପ୍ରାଚୀନ କାଳେ ପ୍ରଚଳିତ ଗୁରୁ ଶିଷ୍ୟ ୟୋ ସମ୍ବନ୍ଧ ଅଦ୍ୟାପି ଅନୁସରଣୀୟ। ପ୍ରାଚୀନ କାଳେ, ପୁରାତନ ଯୁଗରେ ପ୍ରଚଳିତ ଥିବା ଗୁରୁ ଶିଷ୍ୟ ୟୋ, ଗୁରୁ ଆଉ ଶିଷ୍ୟଙ୍କର ସମ୍ବନ୍ଧ ସମ୍ପର୍କ ଅଦ୍ୟାପି ଏବେ ସୁଦ୍ଧା ଅନୁସରଣୀୟ, ଅନୁସରଣ ଯୋଗ୍ୟ, ଅନୁସରଣ କରାଯାଇପାରେ। ତାହେଲେ ପ୍ରାଚୀନ କାଳରେ ଗୁରୁ ଶିଷ୍ୟଙ୍କର ସେ ମହାନ ସମ୍ପର୍କ ଯେଉଁ ଚଳି ଆସୁଥିଲା, ତାହା ମଧ୍ୟ ଏବେ ଅନୁସରଣ କରିବା ଉଚିତ। ପ୍ରାଚୀନ କାଳରେ ବହୁତ ଗୁରୁ ଶିଷ୍ୟଙ୍କର କାହାଣୀ ଶୁଣାଯାଇଛି। ବହୁତ ଶିଷ୍ୟ ଯିଏକି ଗୁରୁଙ୍କର ଦକ୍ଷିଣା ଦେବାକୁ ଯାଇ ସେମାନଙ୍କର ବହୁତ କିଛି ହରାଇଛନ୍ତି, ଯେମିତି ଏକଲବ୍ୟ, ଆରୁଣି ଏସବୁ ଶିଷ୍ୟ, ତଥାପି ସେମାନେ ଜୀବନରେ ସଫଳତା ପାଇଛନ୍ତି। ତୃତୀୟ ଧାଡ଼ି, ଆଜ୍ଞା ଗୁରୁଣାମ ଅବିଚାରଣୀୟା ଇତି ନୀତିରତ୍ନ ପ୍ରଦର୍ଶିତା। ଆଜ୍ଞା ଗୁରୁଣାମ ଅବିଚାରଣୀୟା, ତାହେଲେ ଗୁରୁଙ୍କର ଆଜ୍ଞା ଶିରୋଧାର୍ଯ୍ୟ, ଗୁରୁଙ୍କର ଆଜ୍ଞାକୁ ଆଗ ମାନିବା ଉଚିତ। ଏହା ନୀତିରତ୍ନକାର ମାନେ ପ୍ରଦର୍ଶିତ କରିଛନ୍ତି। ଗୁରୁଭକ୍ତେ ଶିଷ୍ୟସ୍ୟ ନିଷ୍ଠାୟା ଚ ସୁଫଳତାମ ଅସ୍ୟାମ କଥାମ ଅନୁଭୂୟତେ। ତାହେଲେ ଗୁରୁ ଭକ୍ତିରେ ଶିଷ୍ୟର କେତେ ନିଷ୍ଠା ରହିଛି, କେତେ ନିଷ୍ଠାପର ହୋଇ ସେ ଗୁରୁଭକ୍ତି ସମ୍ପାଦନ କରିଛି, ତାହା ସୁଫଳତା ମିଳିଥାଏ ବୋଲି ଏହି କଥାରୁ ଅନୁଭୂତ। ତାହେଲେ ଦେଖିବା, ଆରମ୍ଭ କରିବା ଏ କଥାଟି। କ'ଣ ସେ କଥାଟି ଅଛି, ଗୁରୁଭକ୍ତି କ'ଣ କିଏ ବିଷୟରେ ଅଛି ଦେଖିବା। ଆସୀତ୍ ଧୌମ୍ୟସ୍ୟ ଋଷେ ଉପମନ୍ୟୁ ନାମ ଶିଷ୍ୟ। ତାହେଲେ ଧୌମ୍ୟ ଋଷିଙ୍କର, ଆସୀତ୍ ମାନେ ଥିଲେ, ଧୌମ୍ୟସ୍ୟ ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମ, ଉପମନ୍ୟୁ ନାମକ ଶିଷ୍ୟ, ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମକ ଶିଷ୍ୟ ଜଣେ ଥିଲେ। ତାହେଲେ ଋଷିଙ୍କର ନାମ ହେଉଛି ଧୌମ୍ୟ, ଶିଷ୍ୟର ନାମ କ'ଣ? ଉପମନ୍ୟୁ। ଉପାଧ୍ୟାୟସ୍ତମ୍ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଉପାଧ୍ୟାୟ ଯୁକ୍ତ ସ୍ତମ୍, ଏଟା ଗୋଟେ ସନ୍ଧି ଅଛି। ଉପାଧ୍ୟାୟ, ତାକୁ ଲେଖିକି ପ୍ରାକ୍ଟିସ୍ ଆମେ କରିପାରିବା। ଯୁକ୍ତ ତମ୍, ଉପାଧ୍ୟାୟ ସ୍ତମ୍, ଉପାଧ୍ୟାୟ ଯୁକ୍ତ ତମ୍, ଉପାଧ୍ୟାୟ ତାଙ୍କୁ, ଉପାଧ୍ୟାୟ ମାନେ ଗୁରୁ, ଗୁରୁ ତାଙ୍କୁ, ଗୋରକ୍ଷଣାୟ ଗାଈ ରଖିବାକୁ, ଗୋରକ୍ଷଣାୟ ପ୍ରେଷୟତି ପଠାଉ, ସ୍ମ ହେଲା ଅତୀତ କାଳ ପାଇଁ ସ୍ମର ବ୍ୟବହାର ହୁଏ। ତାହେଲେ ଗୋରୁ ରଖିବାକୁ ଗୁରୁ ତାଙ୍କୁ ପଠାଉଥିଲେ। ସ ଉପାଧ୍ୟାୟ ବଚନାତ୍ ଦିବାଗା ରକ୍ଷିତ୍ୱା ଦିବସ କ୍ଷୟେ ଉପାଧ୍ୟାୟ ଅଗ୍ରତ ସ୍ଥିତ୍ୱା ନମଶ୍ଚକାର। ସ ସେ, ଉପାଧ୍ୟାୟ ବଚନାତ୍ ଗୁରୁଙ୍କର କଥାରେ, ଦିବା ହେଲା ଦିନରେ, ଗା ରଖିତ୍ୱା ଗାଈ ରଖି, ଦିବସ କ୍ଷୟେ ସନ୍ଧ୍ୟା ସମୟରେ, ଉପାଧ୍ୟାୟ ଅଗ୍ରତ ଉପାଧ୍ୟାୟଙ୍କ ଆଗରେ, ସ୍ଥିତ୍ୱା ରହି, ନମଶ୍ଚକାର ନମସ୍କାର କରୁଥିଲେ। ଏଠି କିଛି ସନ୍ଧି ଅଛି ଦେଖିବା। ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟ ଯୁକ୍ତ ବଚନାତ୍, ଦିବସ କ୍ଷୟେ ଉପାଧ୍ୟାୟସ୍ୟାଗ୍ରତ, ଉପାଧ୍ୟାୟସ୍ୟ ଅଗ୍ରତ, ଉପାଧ୍ୟାୟସ୍ୟ ଯୁକ୍ତ ଅଗ୍ରତ। ଆଉ ଗୋଟେ ସନ୍ଧି ଅଛି ନମଶ୍ଚକାର, ନମଃ ନମଃ ଯୁକ୍ତ ଚକାର, ନମଶ୍ଚକାର, ନମଃ ଯୁକ୍ତ ଚକାର। ମନେ ରଖିବା। ତାହେଲେ କ'ଣ ହେଲା ତାର ଅର୍ଥ? ସେ ଉପାଧ୍ୟାୟଙ୍କ ବଚନରେ କଥାରେ ଦିନରେ ଗାଈ ରଖି ସନ୍ଧ୍ୟା ସମୟରେ ଉପାଧ୍ୟାୟଙ୍କ ସମ୍ମୁଖରେ ରହି ପ୍ରଣାମ କରୁଥିଲେ। ଗୁରୁସ୍ତମ ହୃଷ୍ଟପୁଷ୍ଟಂ ଦୃଷ୍ଟ୍ୱା ଉବାଚ। ଗୁରୁ ତାଙ୍କୁ ହୃଷ୍ଟପୁଷ୍ଟ ଦେଖି କହିଲେ, ବତ୍ସ କେନ ବୃତ୍ତିಂ କରସି, ବତ୍ସ କେନ ବୃତ୍ତିಂ କରସି। ତାହେଲେ ଗୁରୁ ସ୍ତମ, ଗୁରୁହୁ ଯୁକ୍ତ ତମ, ଗୁରୁ ସେ ବି ଗୋଟେ ସନ୍ଧି, ଗୁରୁହୁ ଯୁକ୍ତ ତମ, ଗୁରୁ ସ୍ତମ, ଗୁରୁହୁ ଯୁକ୍ତ ତମ। ହୃଷ୍ଟପୁଷ୍ଟମ ସୁସ୍ଥ ସବଳ, ହୃଷ୍ଟପୁଷ୍ଟମ କ'ଣ? ସୁସ୍ଥ ସବଳ। ଗୁରୁ ତାଙ୍କୁ ସୁସ୍ଥ ସବଳ ଦୃଷ୍ଟ୍ୱା ଦେଖି, ଉବାଚ ମାନେ କହିଲେ, ବତ୍ସ କେନ ବୃତ୍ତିಂ କରୋସି, କି ବୃତ୍ତି କରୁଛ, କିଭଳି ଚଳୁଛ ବା କ'ଣ ଖାଉଛ। ଉପମନ୍ୟୁ ଗୁରୁ ପ୍ରତ୍ୟବାଦିତ, ଉପମନ୍ୟୁ ଗୁରୁଙ୍କୁ ପ୍ରତ୍ୟୁତ୍ତର ଦେଲା। ଏ ବି ମଧ୍ୟ ଗୋଟେ ସନ୍ଧି, ପ୍ରତିଯୁକ୍ତ ଅବାଦିତ, ପ୍ରତି ପ୍ରତି ଯୁକ୍ତ ଅବାଦିତ, ଅବାଦିତ, ପ୍ରତ୍ୟବାଦିତ, ପ୍ରତିଯୁକ୍ତ ଅବାଦିତ, ପ୍ରତ୍ୟବାଦିତ, ପ୍ରତ୍ୟୁତ୍ତର ଦେଲେ। ଭେକ୍ଷଣ ବୃତ୍ତିಂ କରମି, ଭିକ୍ଷାବୃତ୍ତି ମୁଁ କରୁଛି। ଭେକ୍ଷଣ ବୃତ୍ତି ହେଲା ଭିକ୍ଷାବୃତ୍ତି। ଉପମନ୍ୟୁ ଗୁରୁ ପ୍ରତ୍ୟବାଦ, ଗୁରୁଙ୍କୁ ପ୍ରତ୍ୟୁତ୍ତର ଦେଲେ ମୁଁ ଭିକ୍ଷାବୃତ୍ତି କରୁଛି। ତାପରେ ଧରି ତମ ଉପାଧ୍ୟାୟ ପ୍ରତ୍ୟୁବାଚ, ତମ ଉପାଧ୍ୟାୟ, ତମ ଯୁକ୍ତ ଉପାଧ୍ୟାୟ, ଏ ବି ସନ୍ଧି ଅଛି। ପ୍ରତ୍ୟୁବାଚ ତମ ଉପାଧ୍ୟାୟ, ତମ ତମ ଯୁକ୍ତ ଉପାଧ୍ୟାୟ, ତମ ଉପାଧ୍ୟାୟ, ଉପାଧ୍ୟାୟ, ତମ ଯୁକ୍ତ ଉପାଧ୍ୟାୟ, ତମ ଉପାଧ୍ୟାୟ। ତାପରଟା ପ୍ରତ୍ୟବାଦିତ, ପ୍ରତି ପ୍ରତ୍ୟବାଦିତ ସନ୍ଧିର ପ୍ରତି ଯୁକ୍ତ ଅବାଦିତ, ପ୍ରତ୍ୟବାଦିତ ପୂର୍ବରୁ ବି ଲେଖିଥିଲେ ଅବାଦିତ, ପ୍ରତିଯୁକ୍ତ ଅବାଦିତ, ପ୍ରତ୍ୟବାଦିତ, ପ୍ରତ୍ୟୁତ୍ତର ଦେଲେ। ପ୍ରତ୍ୟୁବାଚ, ପ୍ରତ୍ୟୁତ୍ତର ଦେବା, ପ୍ରତିଯୁକ୍ତ ଉବାଚ। ମହ୍ୟମ ଅନିବେଦ୍ୟ, ମୋତେ ନ ଦେଇ, ଭେକ୍ଷ୍ୟମ ଭିକ୍ଷା, ତୋୟା ନ ଭୋକ୍ତବ୍ୟମ, ତମେ ଗ୍ରହଣ କରିବା ଉଚିତ ନୁହଁ। ମୋତେ ନ ଦେଇ ତମେ ଭିକ୍ଷା ଗ୍ରହଣ କରିବା ଉଚିତ ନୁହଁ। ତାପରେ ଉପମନ୍ୟୁ କ'ଣ କଲେ ଦେଖିବା। ତତଃ ଉପମନ୍ୟୁ ତଥା ଇତ୍ୟୁକ୍ତ୍ୱା ଗୁରବେ ସର୍ବಂ ଭେକ୍ଷ୍ୟಂ ନିବେଦୟେତ୍। ତାପରେ ଉପମନ୍ୟୁ ତଥା ତାହା ହିଁ ହେଉ, ଇତ୍ୟୁକ୍ତ୍ୱା, ଇତି ଯୁକ୍ତ ଉକ୍ତ୍ୱା, ଇତି ଇତ୍ୟୁକ୍ତ୍ୱା, ଇତି ଯୁକ୍ତ ଉକ୍ତ୍ୱା, ଏଟା ସନ୍ଧି ବିଚ୍ଛେଦ ହେଉଛି। ଇତି ଯୁକ୍ତ ଉକ୍ତ୍ୱା, ଇତ୍ୟୁକ୍ତ୍ୱା, ତାହା ହିଁ ହେଉ। ଏହା କହି ସମସ୍ତ ଭିକ୍ଷା ତାଙ୍କୁ ଆଣି ଦେଇଦେଲେ। ଉପାଧ୍ୟାୟ ତସ୍ମାତ୍ ଏବ, ତସ୍ମାତ୍ ଯୁକ୍ତ ଏବ, ସର୍ବಂ ଭେକ୍ଷମ ଅଗୃହଣାତ୍, ଭେକ୍ଷମ ଯୁକ୍ତ ଅଗୃହଣାତ୍, ଭେକ୍ଷମ ଅଗୃହଣାତ୍। ଏଠି ଅଛି ତସ୍ମାତ୍ ଏବ, ତସ୍ମାତ୍ ଯୁକ୍ତ ଏବ, ତସ୍ମାଦେବ, ତସ୍ମାତ୍ ଯୁକ୍ତ ଏବ। ଗୁରୁ ମଧ୍ୟ ତାଠାରୁ ସବୁ ଭିକ୍ଷା ନେଇଗଲେ। ଅଥ ଅନ୍ୟେଦୁ ଅଥାନ୍ୟେଦୁ ସ ଅହନି ଗା ରକ୍ଷିତ୍ୱା ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମଶ୍ଚକାର। ଅଥ ଅନ୍ୟେଦୁ ସନ୍ଧି, ଅଥଃ ଯୁକ୍ତ ଅନ୍ୟେଦୁ, ଅଥ ଅନ୍ୟେଦୁ, ଅଥଃ ଅଥଃ ଯୁକ୍ତ ଅନ୍ୟେଦ୍ୟୁ, ଅଥ ଅନ୍ୟେଦ୍ୟୁ। ଏହାପରେ ଅନ୍ୟ ଦିନେ କ'ଣ ହେଲା? ଏହାପରେ ଅନ୍ୟ ଦିନେ ସ ଅହନି ଗା ରଖିତ୍ୱା ନିଶାମୁଖେ, ଦିନରେ ଗାଈ ରଖି, ନିଶାମୁଖେ ସନ୍ଧ୍ୟା ସମୟରେ, ଗୁରୋଃ ପୁରତ ଗୁରୁଙ୍କ ସମ୍ମୁଖରେ, ସ୍ଥିତ୍ୱା ରହି, ନମସ୍କାର ନମସ୍କାର କଲେ। ତମ୍ ଉପାଧ୍ୟାୟ, ତମ୍ ଉପାଧ୍ୟାୟ, ତମ୍ ଯୁକ୍ତ ଉପାଧ୍ୟାୟ, ତଥାପି ହୃଷ୍ଟପୁଷ୍ଟ ଦୃଷ୍ଟ୍ୱା, ହୃଷ୍ଟପୁଷ୍ଟ ଥିବାର ଦେଖି, ଉବାଚ ମାନେ ପଚାରିଲେ, କେନ ଇଦାନୀಂ ବୃତ୍ତିಂ କରୋଷି, ବର୍ତ୍ତମାନ କି ବୃତ୍ତି କରୁଛ, କିଭଳି ଜୀବିକା ନିର୍ବାହ କରୁଛ? ଉପମନ୍ୟୁ ଉପାଧ୍ୟାୟಂ ପ୍ରତ୍ୟଭାସିତ, ଉପମନ୍ୟୁ ଉପାଧ୍ୟାୟಂ ପ୍ରତ୍ୟଭାସିତ, ଉପମନ୍ୟୁ ଉପାଧ୍ୟାୟଙ୍କୁ ପ୍ରତ୍ୟୁତ୍ତର ଦେଇ କହିଲା, ଭବତେ ପୂର୍ବಂ ଭେକ୍ଷ୍ୟಂ ନିବେଦ୍ୟ ଅପରಂ ଚରାମି ତେନ ବୃତ୍ତିಂ କରୋମି। ତାହେଲେ ଆପଣଙ୍କୁ ପ୍ରଥମେ ଭିକ୍ଷା ଦେଇ ପୁଣି ଥରେ ଭିକ୍ଷା ଗ୍ରହଣ କରି ଚଳୁଛି, ଏ ବୃତ୍ତି ମୁଁ କରୁଛି। ତଂ ଗୁରୁ ପ୍ରତ୍ୟବାଦିତ, ଗୁରୁ ତାଙ୍କୁ ପ୍ରତ୍ୟୁତ୍ତର ଦେଇ କହିଲେ, ନୈତତ୍ ନ୍ୟାୟମ, ନ ଯୁକ୍ତ ଏତତ୍, ନୈତତ୍ ନ୍ୟାୟମ ଏତେନ ଅନ୍ୟେଷାಂ ଭିକ୍ଷେପଜୀବିନାಂ ବୃତ୍ତ୍ୟବରୋଧಂ କରୋଷି। ଏହାଦ୍ୱାରା କ'ଣ ହେଉଛି? ଅନ୍ୟେଷା ଅନ୍ୟ ଭିକ୍ଷାବୃତ୍ତିରେ ଚଳୁଥିବା, ଭିକ୍ଷେପଜୀବିନାମ ଅର୍ଥ ଭିକ୍ଷାବୃତ୍ତିରେ ଚଳୁଥିବା ଲୋକମାନଙ୍କର ବୃତ୍ତି ଅପରୋଧମ, ବୃତ୍ତିଯୁକ୍ତ ଅପରୋଧମ କରସି, ବୃତ୍ତିରେ ବାଧା ସୃଷ୍ଟି କରୁଛି ଏବଂ ନ କର୍ତ୍ତବ୍ୟମ, ଏହା କରିବା ଉଚିତ ନୁହେଁ। ଅଥ ଉପମନ୍ୟୁ ବୃତ୍ତ୍ୟର୍ଥମ ଯାନ୍ ଜାନୁପାୟାନ୍ ଅକରୋତ୍ ଗୁରୁସ୍ତମ୍ ସର୍ବେଭ୍ୟ ନିବାରତ। ଏହାପରେ ଉପମନ୍ୟୁ ଯାହା ଯାହା ଉପାୟ କଲା ଖାଦ୍ୟ ସଂଗ୍ରହ ପାଇଁ, ଗୁରୁ ତାକୁ ସବୁଥିରୁ ନିବାରଣ କଲେ। ଏବଂ ପ୍ରତିଷିଦ୍ଧ ସ କଦାଚିତ୍ ଅରଣ୍ୟେ କ୍ଷୁଧାର୍ଥେ ଭ୍ରମନ୍ ଅର୍କପତ୍ରାଣି ଅଭକ୍ଷତ। ଏହିଭଳି ପ୍ରତିଷିଦ୍ଧ ହୋଇ ବା ସବୁଥିରୁ ବାରଣ କରାଯାଇ କଦାଚିତ୍ ଅରଣ୍ୟେ କ୍ଷୁଧାର୍ଥ, ଥରେ ଅରଣ୍ୟରେ ଭୋକିଲା ବୁଲୁ ବୁଲୁ ଅର୍କପତ୍ରମ ଅଭକ୍ଷତ, ଅରଖପତ୍ର ଖାଇଗଲା। ତେଇ ଭକ୍ଷିତେଇ ଦୃଷ୍ଟିହୀନ ସଞ୍ଜାତ, ତାହାକୁ ଖାଇ ଅନ୍ଧ ହେଇଗଲେ। ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍, ତାପରେ ସେ ଆଗକୁ ଯାଇ ଗୋଟେ କୂଅରେ ପଡ଼ିଗଲେ। ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟ ଚ ଅସ୍ତಂ ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍। ଅଥ ମାନେ ଏହାପରେ, ତସ୍ମିନ୍ ତାହାର, ଅନାଗତେ ନ ଆସିବାରେ, ସୂର୍ଯ୍ୟ ଚ ଅସ୍ତମ ଗତେ ସୂର୍ଯ୍ୟ ଅସ୍ତ ହେବାରୁ, ଗୁରୁ ଅନ୍ୟ ଶିଷ୍ୟାନ୍ ନିବାଦତ, ଶିଷ୍ୟାନ୍ ଅବଦତ୍, ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ, ମୟା ସର୍ବତଃ ପ୍ରତିଷିଦ୍ଧ ସ ନିୟତ କୁପିତମ୍ ନା ଗଚ୍ଛତି। ମୁଁ ସବୁଥିରୁ ତାକୁ ବାରଣ କରିବାରୁ ସେ ରାଗି ଚାଲିଯାଇନି ତ? ତସ୍ମାତ୍ ସୋ ଅନ୍ୱେଷିତାମ୍ ଇତ୍ୟୁକ୍ତ୍ୱା ଶିଷ୍ୟୈଃ ସାର୍ଦ୍ଧମ୍ ଅରଣ୍ୟं ଗତ୍ୱା ତମ୍ ଆହୁତବାନ୍, ଭୋ ଉପମନ୍ୟୁ କୁତ୍ରାସି ବତ୍ସ ଏହିତି। ତସ୍ମାତ୍ ସ୍ୱ ଅନ୍ୱେଷିତାମ୍, ତେଣୁ ତାକୁ ଅନ୍ୱେଷଣ କରିବା ଉଚିତ। ଇତ୍ୟୁକ୍ତ୍ୱା, ଏହା କହି, ଶିଷ୍ୟୈ ସାର୍ଦ୍ଧମ୍, ଶିଷ୍ୟମାନଙ୍କ ସହିତ, ଅରଣ୍ୟಂ ଗତ୍ୱା, ଅରଣ୍ୟକୁ ଯାଇ, ତମ୍ ଆହୁତବାନ, ତାକୁ ଡାକିଲେ। ଭୋ ଉପମନ୍ୟୁ, ହେ ଉପମନ୍ୟୁ, କୁତ୍ରାସି ବତ୍ସ ଏହିତି, ଏହା କହି ଡାକିଲା। କ'ଣ କହି ଡାକିଲେ? ହେ ଉପମନ୍ୟୁ ବତ୍ସ, ତୁମେ କେଉଁଠାରେ ଅଛ? ସ ଉପାଧ୍ୟାୟସ୍ୟ ବଚନಂ ଶ୍ରୁତ୍ୱା ପ୍ରତ୍ୟୁବାଚ, ପ୍ରତିଯୁକ୍ତ ଉବାଚ, ପ୍ରତିବାଚ। ଉପାଧ୍ୟାୟସ୍ୟ, ଉପାଧ୍ୟାୟଙ୍କର କଥା ଶୁଣି ପ୍ରତ୍ୟୁତ୍ତର ଦେଲା, ଅସ୍ମିନ୍ କୂପେ ପତିତ ଓହମ୍, ପତିତ ଓହମ୍, ପତିତଃ ଯୁକ୍ତ ଅହମ୍। ଆଜ୍ଞା, ମୁଁ ଏଇ କୂଅରେ ପଡ଼ିଯାଇଛି। ଗୁରୁ ଉପାଧ୍ୟାୟଙ୍କ ବଚନ ଶୁଣିକି, ଗୁରୁଙ୍କ ବଚନ ଶୁଣିକି ଉପମନ୍ୟୁ କହିଲେ, ଆଜ୍ଞା, ମୁଁ ଏଇ କୂଅରେ ପଡ଼ିଯାଇଛି। ଉପାଧ୍ୟାୟ ତତ୍ ଅପୃଚ୍ଛତ, ଉପାଧ୍ୟାୟ ତାଙ୍କୁ ପଚାରିଲେ, କଥମ ତ୍ୱମ୍ ଅସ୍ମିନ୍ କୂପେ ପତିତ ଅସି, ତୁମେ କିଭଳି ଏ କୂଅରେ ପଡ଼ିଗଲ? ସ ପ୍ରତ୍ୟଭାସ, ସେ କହିଲେ, ପ୍ରତ୍ୟୁତ୍ତର ଦେଲେ, ଅର୍କପତ୍ରାଣି ଭକ୍ଷୟିତ୍ୱା ନୟନାଭ୍ୟାମ ଅନ୍ଧସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତ ଅହମ୍। ସେ ପ୍ରତ୍ୟୁତ୍ତର ଦେଇ କହିଲେ, ଅର୍କପତ୍ର ଖାଇ ନୟନାଭ୍ୟାମ ଅନ୍ଧ, ନୟନାଭ୍ୟାମ ଅନ୍ଧ ଅର୍ଥ ଅନ୍ଧ ହୋଇ, ଭ୍ରମଣ ବୁଲୁ ବୁଲୁ ଏହି କୂଅରେ ପଡ଼ିଗଲି। ଭୋକ ଲାଗିବାରୁ ଅରଖପତ୍ର ଖାଇକରି ଅନ୍ଧ ହୋଇଗଲି, ତାପରେ ବୁଲୁ ବୁଲୁ ଏ କୂଅରେ ପଡ଼ିଗଲି। ତମ୍ ଉପାଧ୍ୟାୟ ପ୍ରତିବାଚ ବତ୍ସ, ତାକୁ ଗୁରୁ କହିଲେ, ହେ ପୁତ୍ର, ଅଶ୍ୱିନୀ କୁମାରୌ ପ୍ରାର୍ଥୟସ୍ୱ, ଅଶ୍ୱିନୀ କୁମାରଙ୍କୁ ପ୍ରାର୍ଥନା କର, ତୌ ଦେବ ଭେଷଜୌ, ସେ ଦୁହେଁ ହେଉଛନ୍ତି ଦେବତାମାନଙ୍କର ବୈଦ୍ୟ, ତ୍ୱାಂ ଚକ୍ଷୁଷ୍ମନ୍ତಂ କରିଷ୍ୟତ, ତୁମକୁ ଚକ୍ଷୁ ପ୍ରଦାନ କରିବେ। କିଏ ପ୍ରଦାନ କରିବେ ନା ଅଶ୍ୱିନୀ କୁମାର। ଗୁରୁଣା ଏବଂ ଉକ୍ତମ ସ ଅଶ୍ୱିନୀ କୁମାରୌ ସ୍ତୁତବାନ, ଗୁରୁଙ୍କ ଦ୍ୱାରା ଏଭଳି କୁହାଯିବାରୁ ସେ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କଲେ। ଅଥ ତସ୍ୟ ସ୍ତୁତ୍ୟା ପ୍ରସନ୍ନ ଅଶ୍ୱିନୀ କୁମାର ତତ୍ର ଉପସ୍ଥାୟ ଉପମନ୍ୟୁ ପ୍ରାହତୁ। ଅଶ୍ୱିନୀ କୁମାର ତାର ସ୍ତୁତିରେ ପ୍ରସନ୍ନ ହୋଇ ସେଠାରେ ଉପସ୍ଥିତ ହୋଇ ଉପମନ୍ୟୁକୁ କହିଲେ, କ'ଣ କହିଲେ? ବତ୍ସ ଇମମ୍ ଅପୁପମ୍ ଭକ୍ଷୟ, ଏଇ ପିଠାଟିକୁ ଖାଇଦିଅ, ଅପୁପମ୍ ପିଠା ତୁମେ ଖାଇଦିଅ। ଉପମନ୍ୟୁ ଅବଦତ୍, ଉପମନ୍ୟୁ କହିଲା, ଗୁରବେ ଅନ୍ୟବିଦ୍ୟ ଇମମ୍ ଅପୁପମ୍ ନ ଭକ୍ଷୟିଷ୍ୟାମି, ଗୁରୁଙ୍କୁ ନ ଦେଇ ଏଇ ପିଠା ମୁଁ ଖାଇପାରିବି ନାହିଁ। ତାହେଲେ ତାର ଗୁରୁ ଭକ୍ତି କେତେ ଥିଲା, ଏତେ ଅବସ୍ଥାରେ ପଡ଼ି ମଧ୍ୟ ଗୁରୁଙ୍କ କଥା ତାର ମନେ ଥିଲା। ଅଥ ଅଶ୍ୱିନୀ କୁମାର ଆହତୌ ଆହତୁ, ଅଥ ଏହାପରେ ଅଶ୍ୱିନୀ କୁମାର ଦୁହେଁ କହିଲେ, ବତ୍ସ ଆବାମ ତେ ଅନୟା ଗୁରୁଭକ୍ତ୍ୟା ଅତୀବ ପ୍ରୀତସ୍ୱ, ତାହେଲେ ଆମେ ଦୁହେଁ ଏବଂ ତୋର ଏଇଭଳି ଗୁରୁଭକ୍ତିରେ ଆମେ ବହୁତ ଖୁସି। ଚକ୍ଷୁଷ୍ମାନ ଭବ, ଆଖି ପ୍ରାପ୍ତ ହୁଅ, ଶ୍ରେୟସ୍ତେ ଭବିଷ୍ୟତି ଯଶସ୍ୱୀ ଭବ, ଶ୍ରେଷ୍ଠ ହୁଅ ଆଉ ଯଶ ଲାଭ କର। ତତଃ ଉପମନ୍ୟୁ ଲବ୍ଧଚକ୍ଷୁ ଉପାଧ୍ୟାୟಂ ନିକଷା ଆଗତ୍ୟା ପ୍ରଣମତ ସର୍ବମ୍ ଅବଦତ୍। ତାପରେ ଉପମନ୍ୟୁ ଚକ୍ଷୁ ଲାଭ କରି ଉପାଧ୍ୟାୟ ଗୁରୁଙ୍କ ନିକଷା ନିକଟକୁ ଆଗତ୍ୟ ଆସି ପ୍ରଣମତ ପ୍ରଣାମ କଲେ ଆଉ ସବୁ କଥା କହିଲେ। ଉପାଧ୍ୟାୟ ତସ୍ମିନ୍ ପ୍ରୀତିମାନ ଭୂତ୍ୱା ଅବଦତ୍, ଉପାଧ୍ୟାୟ ତାଙ୍କ ଉପରେ ଖୁସି ହୋଇ, ପ୍ରୀତିମାନ ମାନେ ଖୁସି ହୋଇ, ଭୂତ୍ୱା ହୋଇ, ଅବଦତ୍ ମାନେ କହିଲେ, ବତ୍ସ ପୁତ୍ର, ଅଶ୍ୱିନୀ କୁମାରୌ ଯଥା ଆହତୁ ତଥା ତେ ଶ୍ରେୟ ଭବିଷ୍ୟସି। ସର୍ବେ ବେଦା ସର୍ବାଣି ଶାସ୍ତ୍ରାଣି ଧର୍ମଶାସ୍ତ୍ରାଣି ପ୍ରତିଭାସ୍ୟନ୍ତି। ତାହେଲେ ଅଶ୍ୱିନୀ କୁମାର ଯେଭଳି କହିଥିଲେ ସେଭଳି ତୁମେ ଶ୍ରେଷ୍ଠ ହେବ ଆଉ ସମସ୍ତ ବେଦ ସବୁ ଧର୍ମଶାସ୍ତ୍ରରେ ତୁମେ ପଣ୍ଡିତ ହୋଇପାରିବ। ତୁମେବ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟସି, ତୁମେ ସବୁ ଶାସ୍ତ୍ରର ଜ୍ଞାତା ହୋଇପାରିବ।
ଉପାଧ୍ୟାୟ ବଚନାତ୍ ଉପମନ୍ୟୁ ତଥୈବ ଅଭବତ୍। ତାହେଲେ ଉପାଧ୍ୟାୟଙ୍କର କଥାରୁ ଉପମନ୍ୟୁ ସେଇଭଳି ହେଲେ। ଅତଃ ସାଧୁକ୍ତମ ଗୁରୁଭକ୍ତ୍ୟା କିମ୍ ନ ସିଦ୍ଧ୍ୟତି। ଏଣୁ ସାଧୁ କହିଛନ୍ତି, ଗୁରୁଙ୍କ ଭକ୍ତି ଦ୍ୱାରା କ'ଣ ସାଧନ କରାଯାଇ ନପାରେ? ତାହେଲେ ଏଇ ଥିଲା ମହାଭାରତରୁ ଭଲ କାହାଣୀଟିଏ। ତାକୁ ଆମେ ମନେ ରଖିବା ଏବଂ ଗୁରୁ ଭକ୍ତିକୁ ଆମ ଜୀବନରେ ପ୍ରୟୋଗ କରିବା, ତାଦ୍ୱାରା ସଫଳତା ପାଇପାରିବା। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ସମସ୍ତେ ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ ଏବଂ କିଛି ଶିଖିବେ। ଧନ୍ୟବାଦ।